ଦର୍ପଣରେ ମୁହଁ ନଥିଲେ ମଧ୍ୟ ଯେପରି ମୁହଁ ଦେଖାଯାଏ ଏବଂ ସ୍ୱପ୍ନରେ ହାତୀ ନଥିଲେ ମଧ୍ୟ ଯେପରି ହାତୀ ଦେଖାଯାଏ, ସେହିପରି ସଂସାର ବିଦ୍ୟମାନ ନଥିଲେ ମଧ୍ୟ ସଂସାର ପ୍ରତୀତ ହୁଏ। ସଂସାର ଆଡ଼କୁ ଯଦି ଦୃଷ୍ଟି ନ ରହେ, ତେବେ ସଂସାର ବିଦ୍ୟମାନ ରୂପରେ ଦେଖାଯିବ ନାହିଁ। ପରମାତ୍ମା ହିଁ ବିଦ୍ୟମାନ ରୂପେ ଦେଖାଯାଉଛନ୍ତି ବୋଲି ଦୃଢ଼ ଭାବରେ ସ୍ୱୀକାର କରିନିଅନ୍ତୁ। ସେ ଏବେ ଦେଖା ନ ଗଲେ ମଧ୍ୟ ପରେ ନିଶ୍ଚୟ ଦେଖାଯିବେ। ଧରାଯାଉ ଜଣେ ସାଧକ ବୃନ୍ଦାବନରେ ବାସ କରୁଛି। ସେହି ସାଧକକୁ ବୃନ୍ଦାବନର ସ୍ମରଣ କରିବାକୁ ପଡ଼େ ନାହିଁ। ଶୋଇବା ବେଳେ, ଖାଇବା ବେଳେ, ସମସ୍ତ କାର୍ଯ୍ୟ କଲାବେଳେ ସେ ବୃନ୍ଦାବନକୁ ସ୍ମରଣ କରୁନଥିଲେ ମଧ୍ୟ ସେ ବୃନ୍ଦାବନର ବାସିନ୍ଦା ବୋଲି ତାର ସନ୍ଦେହ ନଥାଏ। ଠିକ୍ ସେହିପରି ଏବେ ପରମାତ୍ମାଙ୍କର ଅନୁଭୂତି ନହେଲେ ବି ସାଧକ ଦୃଢ଼ ଭାବେ ସ୍ୱୀକାର କରିନେଉ ଯେ ବିଦ୍ୟମାନ ରୂପରେ କେବଳ ପରମାତ୍ମା ହିଁ ବିଦ୍ୟମାନ, ସଂସାର ନୁହେଁ। ତାପରେ ତାର ଏ କଥା ଅନୁଭବ ହୋଇଯିବ। କାରଣ ମିଥ୍ୟା ବସ୍ତୁ କେତେ ଦିନ ତିଷ୍ଠି ରହିବ ଆଉ ସତ୍ୟ ତତ୍ତ୍ୱ କେତେ ଦିନ ଲୁଚି ରହିବ? ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବାରେ ସର୍ବତ୍ର ସମରୂପେ ସ୍ଥିତ ଈଶ୍ୱରଙ୍କୁ ସମାନ ରୂପେ ଦର୍ଶନ କରୁଥିବା ସାଧକକୁ କିପରି ପରମ ଗତି ପ୍ରାପ୍ତ ହୁଏ। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର 13 ନମ୍ବର ଅଧ୍ୟାୟର 28 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ସମଂ ପଶ୍ୟନ୍ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହିନସ୍ୟାତ୍ମନାତ୍ମାନಂ ତତୋ ଯାତି ପରାಂ ଗତିମ୍। ଅର୍ଥାତ୍ କାରଣ ସର୍ବତ୍ର ସମରୂପେ ସ୍ଥିତ ଈଶ୍ୱରଙ୍କୁ ସମାନ ରୂପେ ଦର୍ଶନ କରୁଥିବା ମନୁଷ୍ୟ ନିଜ ଦ୍ୱାରା ନିଜର ହିଂସା କରେ ନାହିଁ, ତେଣୁ ସେ ପରମ ଗତି ପ୍ରାପ୍ତ ହୁଏ। ବ୍ୟାଖ୍ୟା: ଯେଉଁ ମନୁଷ୍ୟ ସ୍ଥାବର, ଜଙ୍ଗମ, ଜଡ଼, ଚେତନ ପ୍ରଭୃତି ପ୍ରାଣୀଙ୍କଠାରେ, ଉଚ୍ଚ ନୀଚ ଯୋନିରେ ଓ ତ୍ରିଲୋକରେ ସମଭାବେ ପରିପୂର୍ଣ୍ଣ ପରମାତ୍ମାଙ୍କୁ ଦେଖେ, ଅର୍ଥାତ୍ ସେହି ପରମାତ୍ମାଙ୍କ ସହିତ ନିଜର ଅଭିନ୍ନତା ଅନୁଭବ କରେ, ସେ ନିଜ ଦ୍ୱାରା ନିଜର ହତ୍ୟା କରେ ନାହିଁ। ଯେ ଶରୀର ସହିତ ତାଦାତ୍ମ୍ୟ କରି ଶରୀରର ବୃଦ୍ଧିକୁ ନିଜର ବୃଦ୍ଧି ଓ ଶରୀରର କ୍ଷୟକୁ ନିଜର କ୍ଷୟ ମନେକରେ ଏବଂ ଶରୀରର ଗୁରୁତ୍ୱକୁ ନିଜର ରୁଗ୍ଣତା, ଶରୀରର ସୁସ୍ଥତାକୁ ନିଜର ସୁସ୍ଥତା, ଶରୀରର ଜନ୍ମକୁ ନିଜର ଜନ୍ମ ଓ ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ମନେକରେ ତଥା ଶାରୀରିକ ସମସ୍ତ ବିକାରକୁ ନିଜର ବିକାର ମନେକରେ, ସେ ନିଜ ଦ୍ୱାରା ନିଜର ହତ୍ୟା କରେ, ଅର୍ଥାତ୍ ନିଜେ ନିଜକୁ ଜନ୍ମ ମରଣ ଚକ୍ରରେ ପକାଏ। ମାତ୍ର ଯାହାର ଦୃଷ୍ଟି ଶରୀରଠାରୁ ଅପସରି ଯାଇ କେବଳ ସର୍ବବ୍ୟାପକ ଓ ସମସ୍ତଙ୍କର ଶାସକ ପରମାତ୍ମାଙ୍କ ଉପରେ ରହେ, ସେ ନିଜର ହତ୍ୟା କରେ ନାହିଁ, ଅର୍ଥାତ୍ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ। ସେ ନିଜଠାରେ କୌଣସି ସାଂସାରିକ ଓ ଶାରୀରିକ ବିକାର ଥିବାର ଅନୁଭବ କରେ ନାହିଁ। ବସ୍ତୁତଃ କେହି କେବେ ନିଜର ସ୍ୱରୂପର ହତ୍ୟା ବା ଅଭାବ କରିପାରିବ ନାହିଁ ଏବଂ ନିଜର ଅଭାବ କେବେ ହୋଇପାରିବ ନାହିଁ ତଥା କେହି କେବେ ନିଜର ଅଭାବ ଚାହେଁ ନାହିଁ ମଧ୍ୟ। ପ୍ରକୃତରେ ନାଶବାନ ଶରୀର ସହିତ ତାଦାତ୍ମ୍ୟ କରିବାର ଅର୍ଥ ନିଜର ହତ୍ୟା ବା ପତନ କରିବା, ନିଜକୁ ଜନ୍ମ ମରଣ ଚକ୍ରରେ ସଂଯୁକ୍ତ କରିବା। ଶରୀର ସହିତ ତାଦାତ୍ମ୍ୟ କରି ଯେ ଦିନେ ଉଚ୍ଚ ନୀଚ ଯୋନିରେ ଭ୍ରମଣ କରୁଥିଲା, ବାରମ୍ବାର ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥିଲା, ସେ ଯେତେବେଳେ ପରମାତ୍ମାଙ୍କ ସହିତ ନିଜର ଅଭିନ୍ନତା ସ୍ୱୀକାର କରିନିଏ, ସେତେବେଳେ ସେ ପରମ ଗତି ଅର୍ଥାତ୍ ନିତ୍ୟପ୍ରାପ୍ତ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଏ। ପରମାତ୍ମା ତତ୍ତ୍ୱ ସବୁ ସ୍ଥାନରେ, ସବୁ ସମୟରେ, ସମସ୍ତ ବ୍ୟକ୍ତି, ବସ୍ତୁ, ଘଟଣା, ପରିସ୍ଥିତି ଓ କ୍ରିୟାରେ ବିଦ୍ୟମାନ। ସେ ସମସ୍ତଙ୍କଠାରେ ଏକ ରୂପରେ ଓ ସମାନ ଭାବେ ଯଥାବତ୍ ପରିପୂର୍ଣ୍ଣ। ଏଭଳି ତତ୍ତ୍ୱର ପ୍ରାପ୍ତି ଯଦି କଠିନ, ତେବେ ଆଉ ସହଜ କ'ଣ ଅଛି? ଯେଉଁଠି ଇଚ୍ଛା ସେଇଠି ପ୍ରାପ୍ତ କର। ବାସ୍ତବରେ ଏହି ସଂସାରର ଯେଉଁ ବିଦ୍ୟମାନତା ଦେଖାଯାଉଛି, ତାହା ସଂସାରର ନୁହେଁ। ସଂସାର ତ କ୍ଷଣେ ମାତ୍ର ସ୍ଥିର ରହୁନାହିଁ।
ଏଥିରେ କେବଳ ପରିବର୍ତ୍ତନ ହିଁ ହେଉଛି। ଏହା କେବଳ ପରିବର୍ତ୍ତନର ଏକ ପୁଞ୍ଜ ମାତ୍ର। ପଙ୍ଖା ଦ୍ରୁତ ଗତିରେ ଘୁରୁଥିବା ବେଳେ ଯେପରି ଚକ୍ର ଭଳି ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ତାହା ଚକ୍ର ନୁହେଁ, ବରଂ ପଙ୍ଖାର ପାତିଆଗୁଡ଼ିକ ଚକ୍ର ଭଳି ଦେଖାଯାଏ, ସେହିପରି ସଂସାର ଅସତ୍ୟ ହୋଇଥିଲେ ମଧ୍ୟ ସତ୍ୟ ଭଳି ଦେଖାଯାଏ। ବାସ୍ତବରେ ଏକ ପରମାତ୍ମା ତତ୍ତ୍ୱ ହିଁ ସତ୍ୟ ରୂପରେ ବିଦ୍ୟମାନ। ବିଚାର କରନ୍ତୁ, ବର୍ତ୍ତମାନ ଶରୀର ଆଦି ଯାହା ସବୁ ପ୍ରତୀତ ହେଉଛି, ଏସବୁ କ'ଣ 100 ବର୍ଷ ପୂର୍ବରୁ ଥିଲା? 100 ବର୍ଷ ପରେ କ'ଣ ରହିବ? ଏସବୁ ଆଗରୁ ନଥିଲା କି ପରେ ରହିବ ନାହିଁ। ତେଣୁ ମଝିରେ ମଧ୍ୟ ଏସବୁ ନାହିଁ। କିନ୍ତୁ ପରମାତ୍ମା ସୃଷ୍ଟି ସର୍ଜନା ପୂର୍ବରୁ ଥିଲେ, ସୃଷ୍ଟି ଲୀନ ହେବା ପରେ ମଧ୍ୟ ରହିବେ। ଅତଏବ ପରମାତ୍ମା ସୃଷ୍ଟି କାଳରେ ମଧ୍ୟ ଯଥାବତ୍ ପରିପୂର୍ଣ୍ଣ ଅଛନ୍ତି। ସେ ପୂର୍ବରୁ ନଥିଲା କି ପରେ ମଧ୍ୟ ରହିବ ନାହିଁ। ସେ ଏବେ ମଧ୍ୟ ନାହିଁ ଏବଂ ଯେ ପୂର୍ବରୁ ଥିଲା, ପରେ ରହିବ, ସେ ଏବେ ମଧ୍ୟ ଅଛି। ସୁତରାଂ ସଂସାରରେ ଯେଉଁ ବିଦ୍ୟମାନତା ପ୍ରତୀତ ହେଉଛି, ତାହା ଭ୍ରମ ମାତ୍ର। ପରମାତ୍ମା ତତ୍ତ୍ୱ ହିଁ ସତ୍ୟ ରୂପରେ ପ୍ରତୀତ ହେଉଛି। ସେହି ପରମାତ୍ମା ତତ୍ତ୍ୱର ସତ୍ୟତାରୁ ହିଁ ଅସତ୍ ସଂସାର ସତ୍ୟ ଭଳି ପ୍ରତୀତ ହେଉଛି। ମୋହ ନଥିଲେ ଏହି ସଂସାର ଦେଖାଯିବ ନାହିଁ, ବରଂ ଏକ ପରମାତ୍ମା ତତ୍ତ୍ୱ ହିଁ ପରିଲକ୍ଷିତ ହେବ। କାରଣ ପରମାତ୍ମା ହିଁ ଥିଲେ, ପରମାତ୍ମା ହିଁ ରହିବେ, ତେବେ ମଝିରେ ଅନ୍ୟ କିଏ କେଉଁଠୁ ଆସିବ? ସମସ୍ତ ସୁନା ଗହଣାରେ ଆଗରୁ ସୁନା ଥିଲା ଏବଂ ପରେ ମଧ୍ୟ ସୁନା ରହିବ। ତେବେ ମଝିରେ ସୁନା ଛଡ଼ା ଅନ୍ୟ କେଉଁ ବସ୍ତୁ କେଉଁଠୁ ଆସିବ? ଗହଣା ତ କେବଳ ରୂପ, ଆକୃତି, ଉପଯୋଗ ଇତ୍ୟାଦି ଦୃଷ୍ଟିରୁ ନାମକୁ ମାତ୍ର। ତତ୍ତ୍ୱତଃ କେବଳ ସୁନା ହିଁ ଅଛି। ସେହିପରି ସଂସାର କେବଳ ନାମକୁ ମାତ୍ର, ତତ୍ତ୍ୱତଃ କେବଳ ପରମାତ୍ମା ହିଁ ଅଛନ୍ତି। ସେହି ପରମାତ୍ମାଙ୍କୁ ଅନୁଭବ କରିବାରେ ହିଁ ମନୁଷ୍ୟ ଜନ୍ମର ସଫଳତା ନିହିତ। ସତ୍ୟ ଅର୍ଥାତ୍ ପରମାତ୍ମାଙ୍କର ଅନୁଭବ ନ କରି ଅସତ୍ୟରେ, ସଂସାରରେ ଜଡ଼ିତ ହୋଇ ରହିବା ମାନବିକତା ନୁହେଁ, ବରଂ ପାଶବିକତା। ଏହି ପାଶବିକତା ପରିତ୍ୟାଗ କରିଦେବା ଉଚିତ। ଏଥିପାଇଁ ଭଗବାନ କହୁଛନ୍ତି ଯେ ନଷ୍ଟଶୀଳ ପ୍ରାଣୀମାନଙ୍କଠାରେ ଅବିନାଶୀ ପରମାତ୍ମାଙ୍କୁ ଦେଖେ, ସେ ଯଥାର୍ଥ ଦେଖେ। କିନ୍ତୁ ଯେ ବିନାଶଶୀଳ ପ୍ରାଣୀମାନଙ୍କୁ ଦେଖେ ଏବଂ ଅବିନାଶୀକୁ ଦେଖେ ନାହିଁ, ସେ ଆତ୍ମଘାତୀ ଅଟେ। ଅନ୍ୟ ପ୍ରକାରର ଅବିନାଶୀ ହୋଇଥିଲେ ମଧ୍ୟ ଯେ ଆତ୍ମାକୁ ବିପରୀତ ବିନାଶୀ ମନେକରେ, ସେହି ଆତ୍ମଘାତୀ ଚୋର କେଉଁ ପାପ ଆଉ ନ କଲା? ଯେ ନାଶବାନ ସଂସାରକୁ ନ ଦେଖି ସର୍ବତ୍ର ସମଭାବେ ପରିପୂର୍ଣ୍ଣ ପରମାତ୍ମା ତତ୍ତ୍ୱକୁ ଦେଖେ, ସେ ଆତ୍ମଘାତୀ ନୁହେଁ, ଅର୍ଥାତ୍ ସେ ନିଜେ ନିଜର ହତ୍ୟା କରେ ନାହିଁ। ତେଣୁ ସେ ପରମ ଗତି ପ୍ରାପ୍ତ ହୁଏ। କିନ୍ତୁ ଯେ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମା ତତ୍ତ୍ୱକୁ ନ ଦେଖି ସଂସାର ଓ ଶରୀରକୁ ଦେଖୁଥାଏ, ସେହି ଆତ୍ମଘାତୀ ପରମ ଗତି ପ୍ରାପ୍ତ ନ ହୋଇ ବାରମ୍ବାର ଜନ୍ମ ମରଣ ଭୋଗୁଥାଏ, ଦୁଃଖ ପାଉଥାଏ। ଅତଏବ ମନୁଷ୍ୟ ନିଜେ ନିଜର ଉଦ୍ଧାର କରୁ, ନିଜର ପତନ ନ କରୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।